କଞ୍ଚା ପରିବା ବ୍ୟବସାୟୀ ମହାସଂଘ ଓ ବିଏମ୍ସି ଭିତରେ ପୁଣି ବିବାଦ ତେଜିଛି। ପରିବା ଗାଡ଼ି ଯିବାଆସିବା ରାସ୍ତାକୁ ମାଡ଼ି ବେଆଇନ ପ୍ଲାଷ୍ଟିକ୍ ଦୋକାନ ଖୋଲିଥିବାରୁ ଏଭଳି ସ୍ଥିତି ଉପୁଜୁଛି। ସଂଘ କହିଛି, ରାସ୍ତାକୁ ମାଡ଼ି ଦୋକାନ ହୋଇଥିବାରୁ ଭିତରକୁ ଗାଡ଼ି ପ୍ରବେଶ କରିପାରୁନି। ଯଦି 2 ଦିନ ଭିତରେ ବିଏମ୍ସି ଏହାର ସମାଧାନ ନ କରେ, ତେବେ ଆନ୍ଦୋଳନକୁ ଓହ୍ଲାଇବୁ। ଫଳରେ ପୁରା ଭୁବନେଶ୍ୱରରେ କଞ୍ଚା ପରିବା ବିକ୍ରି ଠପ୍ ହୋଇଯିବା ଆଶଙ୍କା ରହିଛି। ଦୈନିକ ଶହ ଶହ ଟ୍ରକ୍ ପରିବା 1 ନମ୍ବର ହାଟକୁ ଆସୁଛି। ତେବେ ହାଟ ଭିତରକୁ ଯିବାକୁ ଏସ୍ବିଆଇରୁ କ୍ୟାପିଟାଲ ଥାନା ଗଳି ମଧ୍ୟରେ ଗୋଟିଏ ମାତ୍ର ବାଟ ରହିଛି। ଏହି ରାସ୍ତାକୁ କିଛି ମୁଷ୍ଟିମେୟ ଲୋକ ଜୋରଜବରଦସ୍ତ ମାଡ଼ି ବସିଛନ୍ତି। ଏଠାରେ ଏବେ ପ୍ଲାଷ୍ଟିକ ଦୋକାନ ଖୋଲିଛି। ଫଳରେ ପରିବା ଟ୍ରକ୍ ପଶିବାରେ ଅସୁବିଧା ହେଉଛି। ବେଆଇନ ଭାବେ ଏଭଳି ଦୋକାନ ନିର୍ମାଣ କରିବାକୁ ବିଏମ୍ସି ଅନୁମତି ଦେଇଛି କି? ଯଦି ଦେଇଛି, କାହା ସ୍ୱାର୍ଥରେ ବୋଲି ସଂଘ ପ୍ରଶ୍ନ କରିଛି। ସଂଘ ସଭାପତି କବିରାଜ ସ୍ୱାଇଁ କହିଛନ୍ତି ଯେ, ଅସ୍ଥାୟୀ ଦୋକାନ ଖୋଲୁ, ଲସି ଜଳଛତ୍ର ଖୋଲୁ ଓ ଅସ୍ଥାୟୀ ଟ୍ରଲି ଦୋକାନକୁ ଅନୁମତି ମିଳୁ। ହାଟରେ ଅନେକ ପ୍ଲାଷ୍ଟିକ ଦୋକାନ ରହିଛି। ଏହା ସତ୍ତ୍ୱେ ଟେଣ୍ଟ ବାନ୍ଧି ରାସ୍ତାକୁ ମଡ଼ାଇ ଦୋକାନ ଖୋଲିବା ଯୋଗୁଁ ପରିବା ଗାଡ଼ି ଆସିବାରେ ଅସୁବିଧା ହେଉଛି। ତେଣୁ ଦୋକାନ ନ ହଟିଲେ ଶନିବାରଠାରୁ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। କେବଳ ଏତିକି ନୁହେଁ, ଆବଶ୍ୟକ ପଡ଼ିଲେ ରାଜ୍ୟର 50,000 ପରିବା ବ୍ୟବସାୟୀ ଓ ସେମାନଙ୍କ ପରିବାର ଭୋଟ ବର୍ଜନ କରିବେ ବୋଲି ଶ୍ରୀ ସ୍ୱାଇଁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।